ତାଙ୍କ ବିଷୟରେ କହିବାଟା ମୁଁ ଭାବୁଛି ଏକଦମ ଭୁଲ ହେବ। କାରଣ ଯିଏ ଯେଉଁ ସଭାପତି, ତାଙ୍କୁ ଦଳ ବହୁତ କିଛି ସମ୍ମାନ ଦେଇଛି, MP କରିଛି, PCC ସଭାପତି ଦୁଇଥର କରିଛି। ବାକି ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ AICCରୁ ଆରମ୍ଭ କରିକି PCC ପର୍ଯ୍ୟନ୍ତ ସବୁ ସମୟରେ ବହୁ ଦାୟିତ୍ୱ ଦଳ ଦେଇ ଟିକେଟ୍ ପର୍ଯ୍ୟନ୍ତ। ତ ଟିକେଟ୍ କ'ଣ ହେଲା? ସେ ଟିକେଟ୍ ରାଜନୀତିରେ ତାଙ୍କ କନଷ୍ଟିଚୁଏନ୍ସିରେ ସେ କ'ଣ ନିଜକୁ ଭାବୁଛନ୍ତି ବିଜୁ ପଟ୍ଟନାୟକ, ନା ନିଜକୁ ଜେବି ପଟ୍ଟନାୟକ ଭାବୁଛନ୍ତି, ନା ବିଜୁକୁ ନରେନ୍ଦ୍ର, ନା ନିଜକୁ ନରେନ୍ଦ୍ର ମୋଦି ଭାବୁଛନ୍ତି? ଗୁଜୁରାଟରୁ ଆସିକି ବନାରସ, ଆପଣ ଏଇଟା କେବେ ସମ୍ଭବ ହେଇପାରେ ଯେ ଜଣେ ଗୋଟେ ଡିଷ୍ଟ୍ରିକ୍ଟ ଲିଡରଟେ ଷ୍ଟେଟ୍ ଲିଡରସିପ୍ ତାଙ୍କୁ କରାହେଲା, କନଷ୍ଟିଚୁଏନ୍ସିରେ ସୀମିତ ରହିବା କଥା, ତାଙ୍କ କନଷ୍ଟିଚୁଏନ୍ସି ଛାଡ଼ିକି ସେ ଆସୁଛନ୍ତି ସମ୍ବଲପୁର, ପୁଣି ସମ୍ବଲପୁରରୁ ପୁଣି ଯାଉଛନ୍ତି ଏଗେନ୍ କଳାହାଣ୍ଡି ଜିଲ୍ଲା। ତ ଇଏ କେଉଁ ରାଜନୀତି? ଆପଣ ଜିତିପାରିବେ କି? ଆପଣ ଯେଉଁ ସିଟ୍ ଲୋଭରେ ଆପଣ ପଲିଟିକ୍ସ କରିବା ପାଇଁ ବିଭିନ୍ନ ଜାଗାକୁ ଡେଉଁଛନ୍ତି, ଆପଣ ବଲାଙ୍ଗୀରରେ କ'ଣ ଜେନେରାଲ ସିଟ୍ ନାହିଁ କି? ଅଛି ଜେନେରାଲ ସିଟ୍। ଆପଣ ଲଢ଼ନ୍ତୁ, ପାର୍ଲାମେଣ୍ଟରେ ଲଢ଼ିକି ଦେଖାନ୍ତୁ, ଲୋକ ବିଧାନସଭା ଲଢ଼ିକି ଦେଖାନ୍ତୁ। ତା ନ କରିକି ନିଜକୁ ଏତେ କାପାବୁଲ୍ ଲିଡର ଭାବୁଛ ଯେ ଆମେ ପ୍ରଥମେ ପଳେଇ ଆସିବି ସମ୍ବଲପୁରକୁ, ସମ୍ବଲପୁରରେ ଦୁଇଟା ବିଧାନସଭା ପଳାଉଛି ଆପଣଙ୍କର ଅନୁଗୁଳ ଜିଲ୍ଲାରେ, ସେଠି କେମିତି ଆପଣ ଆସିକି ରାଜନୀତି କରିକି ପଳେଇବେ? ପୁଣି ଏବେ ପଳେଇଲେ କଳାହାଣ୍ଡି, ନୂଆପଡ଼ା। ମୁଁ କାହିଁକି ଭାବୁଛି ସେଠି ମଧ୍ୟ ସେ ଯାହା କରୁଛନ୍ତି ଭୁଲ କରୁଛନ୍ତି। ଦଳ ପାଇଁ, ଦେଶ, ଆମର ରାଜ୍ୟ ପାଇଁ ନିଶ୍ଚିତ ରୂପେ ସେ ଠିକ୍ ଗୋଟେ ସଂକେତ ଦେବନି ଏବଂ ତାଙ୍କର ଯେଉଁ ଜିତିବା ପାଇଁ ଯାହା ଆବଶ୍ୟକତା ଅଛି, ଲୋକମାନେ ମଧ୍ୟ ସେତିକି ତାଙ୍କୁ ଇଏ ଯୋଗାଇବେନି, ସପୋର୍ଟ କରିବେ ନାହିଁ। କାରଣ ଏଇଟା ସମ୍ପୂର୍ଣ୍ଣ ରୂପେ କ୍ଲାରିଟି ଅଛି, ଏଥିରେ ମଧ୍ୟ ସେ ଜାଣିଛନ୍ତି। ଏବଂ ତାଙ୍କ ଜିଲ୍ଲାକୁ, ତାଙ୍କ ଜିଲ୍ଲାରୁ ସେ ହେଉଛି ମାନେ ତଡ଼ା ଖାଇକି ବିଦା ହେଉଛନ୍ତି ବୋଲିକି ସେ ଅନ୍ୟ ଜିଲ୍ଲାକୁ ଜମ୍ପ କରୁଛନ୍ତି। ଆଉ ନରସିଂହ ମିଶ୍ର ତ ଦେଖନ୍ତୁ, ନରସିଂହ ମିଶ୍ର କଥା ଯଦି ଦେଖିବେ, ସେ ଜଣେ ଭଲ ଲୋକ, ଭଲ ଲୟର, ଭଲ ନେତା। ଅନ୍ୟ ଦଳରୁ ଆସି କଂଗ୍ରେସରେ ମଧ୍ୟ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ବଟ୍ ତାଙ୍କୁ ମଧ୍ୟ କଂଗ୍ରେସ ତାଙ୍କୁ ସେଇଭଳିଆ ଯେଉଁ ସପୋର୍ଟ ଦେବା କଥା କଂଗ୍ରେସ ପାର୍ଟି ଦେଇପାରିନି। ବଟ୍ ସେ ଯେଉଁ ସଜେସନ୍ ଦିଅନ୍ତି କଂଗ୍ରେସକୁ, ଏଇଆ କଲେ କଂଗ୍ରେସ ଭଲ ହେବ, ତାଙ୍କ ସଜେସନ୍କୁ ମଧ୍ୟ MLA, MP ଆଉ ଅଦର ଲିଡ଼ରମାନେ ବୋଧେ ଗ୍ରହଣ କରିପାରିନାହାନ୍ତି ଠିକ୍ସେ। ଯାହାଫଳରେ ତାଙ୍କର ସିନିୟର ଆଡ଼ଭାଇସଟାକୁ ଆମେମାନେ ନେଇପାରିଲୁ ବା ଆମେମାନେ ତାଙ୍କୁ ଗ୍ରହଣ କରିପାରିଲୁ ନାହିଁ। ଯାହାଫଳରେ ସିଏ ମଧ୍ୟ ଚିଡ଼ୁଆ ହେଇକି ଅଛନ୍ତି। ମାନେ କଂଗ୍ରେସକୁ ଭଲ ପାଇବା ବା କଂଗ୍ରେସକୁ ପୁଣି କରିବା ତାଙ୍କୁ ମୋତେ କାହିଁ ଲାଗୁନି ସେ ସେତିକି ଆଉ ଆଫେକ୍ସନ୍ ଅଛି କଂଗ୍ରେସ ପ୍ରତି। ସେ ନିଜେ ହୁଏତ ହେଇପାରେ ଛିଡ଼ା ହେବେ କି ତାଙ୍କ ଫ୍ୟାମିଲିରୁ କାହାକୁ ଛିଡ଼ା କରିକି ଜିତେଇବେ, ବଟ୍ ମୋତେ କାହିଁ ଲାଗୁନି କଂଗ୍ରେସକୁ ବହୁତ ପରିମାଣରେ ଆଗକୁ ନେବାରେ ତାଙ୍କର ଭୂମିକା ରହିବ। ତାକୁ କାହିଁକି ଦେଖାଯାଉ ନାହିଁ ବଲାଙ୍ଗୀରରେ। ଦେଖନ୍ତୁ, ମୋ ଜିଲ୍ଲା କଥା ଯଦି ଆରମ୍ଭ କରିବି, ଯାଜପୁର, ମୋ ଜିଲ୍ଲାରେ ବର୍ତ୍ତମାନ ଭ୍ୟାକ୍ୟୁମ୍ ଲିଡରସିପ୍। ଆମ ଜିଲ୍ଲାରେ ସିନିୟର ଲିଡର ତ ନାହାନ୍ତି, ୟୁଥ୍ ଲିଡର ବି ହେଇପାରୁନାହାନ୍ତି। ୟୁଥ୍ ଲିଡର ସବୁ ଯେଉଁମାନେ ଥିଲେ, କିଛି ହେବା ପାଇଁ ଚାହୁଁଥିଲେ, they are shifted to BJD and BJP। ତେଣୁ ସେମାନେ ମଧ୍ୟ ରାଜନୀତିରେ ବହୁତ କିଛି ସଫଳତା ଯେହେତୁ ପାଇଲେନି ବା ତାଙ୍କୁ ଭଲ ଭାବେ ପ୍ରମୋଟ୍ କରାହେଲାନି, ସେମାନେ ବିଜେଡ଼ି ବିଜେପିକୁ ପଳେଇଲେ। ଆଉ ଯେଉଁମାନେ ସିନିୟର ଲିଡର ଅଛନ୍ତି କେଇ ଜଣ, ମୁଁ ତାଙ୍କ ନାଁ ଧରିବାକୁ ଚାହୁଁନି, ସେମାନେ କେତେବେଳେ ଅନ୍ୟ ଦଳ ସାଙ୍ଗରେ କେମିତି ସିଟ୍ ନେଗୋସିଏସନ୍ କରିକି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରିଥାନ୍ତି ବା ନିର୍ବାଚନ ମଧ୍ୟ ନ ଜିତିବା ପାଇଁ ବି ଚେଷ୍ଟା କରିଥାନ୍ତି, ନ ଜିତିଲେ ଭଲ ପଇସା ନେଇକି ସେ ସେଇଥିରେ ସେଇ ଇକ୍ୱେସନ୍ରେ ଥାଆନ୍ତି। ସେମାନେ ଆଉ ଲିଡର ଆସିଲେ କେଉଁଠି, ସେଠି ହେବେ କେଉଁଠି? ଏଇଟା ହେଉଛି ମୋ ଜିଲ୍ଲାର ସ୍ଥିତି, ବର୍ତ୍ତମାନର ସ୍ଥିତି। ସେବେ ବି ଥିଲା, ଆଜି ବି ସେଇଆ। ଯେଉଁମାନେ ନିଜକୁ ସିନିୟର କହୁଛନ୍ତି, ନିଜକୁ ମଧ୍ୟମ କହୁଛନ୍ତି ବା ନିଜକୁ ଷ୍ଟୁଡେଣ୍ଟ ୟୁଥ୍ ଲିଡରକୁ ଆଗକୁ ଛାଡ଼ିବାକୁ ଚାହୁଁନାହାନ୍ତି, ସେମାନଙ୍କ ସ୍ଥିତି ନିଜେ ନିଜ ସିଟ୍ରେ ସେ ଛିଡ଼ା ହେଇପାରୁନାହାନ୍ତି। ଯଦି ଛିଡ଼ା ହେଉଛନ୍ତି, ଅମାନତ ଜବତ ହେଉଛି। ତେଣୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଏଇଟା ମୋ ଜିଲ୍ଲାର ଖବର। ଆଉ କହିଲେ କେଉଁଝର, କେଉଁଝର ଜିଲ୍ଲାରେ, କେଉଁଝର ଜିଲ୍ଲା ନଷ୍ଟ ଅଲରେଡ଼ି ବିଗିନିଂରୁ। କେଉଁଝର ଜିଲ୍ଲାକୁ ଗୋଟେ ଖଣି ଖାଦାନ ଜିଲ୍ଲା, ସେଥିରେ ପଇସାର ଅଭାବ ନାହିଁ। ବିଜେଡ଼ି ବିଜେପି ସେଥିରେ ସ୍ଥିତି ବହୁ ସମୟରେ ସୁଦୃଢ଼ ହେଉଛି, ସେମାନେ ନିର୍ବାଚନ ଜିତିବାରେ ମଧ୍ୟ ସଫଳତା ଅର୍ଜନ କରୁଛନ୍ତି, BJP and BJD both. Whereas କଂଗ୍ରେସରେ ପାଖରେ ବହୁତ ଧନ ସମ୍ପତ୍ତିର ଅଭାବ ନାହିଁ। ଯେଉଁ ନେତାମାନଙ୍କ ନାଁ ଆପଣ କହିବାକୁ ଚାହୁଁଛନ୍ତି, ମୋ ମୁହଁରେ ସେ ନେତାମାନଙ୍କ ଅଛି, ମୁଁ ସେ ବେହିଆ ଲିଡରମାନଙ୍କ ନାଁ ଧରିବାକୁ ଚାହୁଁନି। ଦେ ଆର୍ ବେହିଆ ଲିଡର କୁହନ୍ତି। ସେମାନେ ଅଲରେଡ଼ି ସବୁବେଳେ ଟିକେଟକୁ ବିଜେଡ଼ି ପାଖରେ ବିକିଛନ୍ତି, ପର୍ସନକୁ କେଉଁ ମାଧ୍ୟମରେ ପରଚେଜ୍ କରିକି କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ସେମାନଙ୍କୁ ତାଙ୍କ ବିଷୟରେ ଆଲୋଚନା କରିବା ଘୃଣ୍ୟ ସ୍ତରର ଲୋକ। ତେଣୁ ମୁଁ ଆଲୋଚନା କରିବାକୁ ଚାହୁଁନି। କେଉଁଝର ଜିଲ୍ଲା ବହୁ ସମୟରେ ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ଲିଡର ହେଇଛନ୍ତି, ସେମାନେ ବହୁତ ସମୟରେ ନଷ୍ଟ କରିଦେଇଛନ୍ତି ସେ ଜିଲ୍ଲାକୁ। ଏବଂ ସ୍ୱପ୍ନ ରାଜ୍ୟ ନେତୃତ୍ୱ ନେଇଛନ୍ତି ତ ବିଗତ ଦିନରେ ନେଇକି କ'ଣ କରିଥିଲେ? ଆପଣମାନଙ୍କ ପାଖରେ ହିଷ୍ଟ୍ରି ଅଛି, ଆପଣମାନଙ୍କ ପାଖରେ ଇତିହାସ ଅଛି। ଯେଉଁ ସମୟରେ ଯିଏ ଦାୟିତ୍ୱ ନେଇଛି କଂଗ୍ରେସଟାକୁ, ସେମାନେ ସେଇ ସମୟରେ ଚାରିଥର ବିକ୍ରି କରିଛନ୍ତି କଂଗ୍ରେସକୁ, four times, two two times ବିକ୍ରି କରିଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି କି ତାଙ୍କ ବିଷୟରେ ତାଙ୍କ ନାଁ ଧରିବାକୁ ବି ଚାହୁଁନି। ସେ ନାଁ ମୁଖସ୍ଥ ଅଛି। କେଉଁଝର କହିଲେ କାହାକୁ ବୁଝେଇବ? ଆପଣ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ ବା ଓଡ଼ିଶା ଲୋକଙ୍କ ପାଖରେ କେଉଁଝର ଲିଡର କିଏ କଂଗ୍ରେସର ସମସ୍ତେ ଜାଣିଛନ୍ତି। ଏଭ୍ରିବଡି ନୋଜ୍ ଯେ କେଉଁଝରରେ କଂଗ୍ରେସ ନେତା କିଏ ନେତୃତ୍ୱ ନେଉଛନ୍ତି। କେଉଁଝର କଥା ନ କହିବା ଭଲ। କେଉଁଝରରେ ସ୍ଥିତି ମୋଟେ କିଛି ନାହିଁ। କେଉଁଝରରେ ସ୍ଥିତି ଆଟ୍ ପ୍ରେଜେଣ୍ଟ ଜିରୋ ଅଛି। କଂଗ୍ରେସ ସେଠି କସ୍ମିନ କାଳେ ରିଭାଇଭ୍ ହେଇପାରିବନି। ସମ୍ ହାଉ ସମ୍ ଟାଇମ୍ସ ସନା ମହାକୁଡ଼ ନେତୃତ୍ୱ ନେଇଥିଲେ, କଂଗ୍ରେସକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ। ସେ ଜଣେ ଭଲ ଲୋକ। ତେଣୁ ତାଙ୍କ ଭିତରେ ଯେଉଁ ପରଚେଜିଂ କାପାସିଟି, କିଣିବା ଏସବୁ ଜିନିଷ ନଥିଲା। ଏ ବଢ଼ିଆ ଲୋକ। ତେଣୁ ତାଙ୍କୁ ଦୁଃଖର ସହିତ ଆମେ ମଧ୍ୟ ରଖିପାରିଲୁନୁ। ପରବର୍ତ୍ତୀ ପରିସ୍ଥିତିରେ ସେ ବିଜେଡ଼ିକୁ ପଳେଇଲେ। ପୁଣି ବିଜେଡ଼ିରେ ମଧ୍ୟ ସେ କ'ଣ ଠେସା ହେଇକି ଏବେ ବି ଅଛନ୍ତି, ଭଲ ସ୍ଥିତିରେ ନାହାନ୍ତି। ତେଣୁ ସିଏ ଥିଲେ ହୁଏତ କିଛି କଂଗ୍ରେସଟାକୁ ସେଇ ଜିଲ୍ଲାରେ କରିପାରିଥାନ୍ତେ। ସେ ଜିଲ୍ଲାର ଆଉ ଆଲୋଚନା କରିବା ବି ଭଲ ନୁହଁ। ଆଉ ଯଦି କହିବେ ଜଗତସିଂହପୁର କଥା, ଆପଣମାନେ ବେଶୀ ଜାଣିଛନ୍ତି। ଜଗତସିଂହପୁର ବିଷୟରେ ତ ମୁଁ ଯେତିକି ଅଳ୍ପ ବହୁତ କି ଜାଣିଛି, ସେ ତ ସଂଗଠନ କଂଗ୍ରେସର ଦିନ ଥିଲା, ବହୁତ କିଛି ଥିଲା। କଂଗ୍ରେସ କହିଲେ ଜଗତସିଂହପୁର ବୁଝାଉଥିଲା। କଂଗ୍ରେସରେ ସ୍ୱର୍ଗତ ବିଶ୍ୱାଳ ବାବୁଙ୍କର ଯେଉଁ ସୁପୁତ୍ର ଦୁଇ ଜଣ ଅଛନ୍ତି, ସେମାନେ ବି ମଧ୍ୟ ସେତିକି କନେକ୍ଟିଭିଟିରେ ମୁଁ ଭାବୁଛି ନାହାନ୍ତି ବୋଧେ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ। ତାଙ୍କର ଛବି ଯେହେତୁ ବହୁତ ଭଲ ଥିଲା, ସବୁକିଛି ଭଲ ଥିଲା, ସେମାନେ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ପରବର୍ତ୍ତୀ ପରିସ୍ଥିତିରେ ଚେଷ୍ଟା କରିଥିଲେ ତାଙ୍କର ବଡ଼ ପୁଅ, ବଟ୍ କଂଗ୍ରେସ ସେତିକି ତାଙ୍କୁ ସପୋର୍ଟ କଲା ନାହିଁ। ତାର ଉଦାହରଣ ଆପଣ ଦେଖିଥିବେ, ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇକି ଅଛନ୍ତି ତାଙ୍କର ବଡ଼ ପୁଅ। ତେଣୁ ଯେଉଁଠି ସସ୍ପେଣ୍ଡ କରିଦିଆଯାଉଛି, ସେଠି ଦଳ କଥା ସେ କାହିଁ ଚିନ୍ତା କରିବେ? ଦଳକୁ ରିଭାଇଭ୍ କରିବା ପାଇଁ ସେ କାହିଁ ଚେଷ୍ଟା କରିବେ ବା ଚିନ୍ତା କାହିଁ କରିବେ? ତାଙ୍କ ବାପାକୁ ବି ସସ୍ପେଣ୍ଡ କରାଯାଇଥିଲା, ତାଙ୍କ ପୁଅକୁ ବି ସସ୍ପେଣ୍ଡ ଯେଉଁଠି ଦଳ କରୁଛି। ତେଣୁ ଦଳକୁ ରିଭାଇଭ୍ କରିବା, ଦଳକୁ ପ୍ରମୋସନାଲ୍ କାମ କରିବା ସେ ଚାହିଁବେନି। ତେଣୁ ଜଗତସିଂହପୁର ସ୍ଥିତି ହେଲା ଏଇଆ। ଆପଣ କେଉଁ ହିସାବରେ ଆସିବ? ଆପଣଙ୍କ ପୁରୀ ଜିଲ୍ଲାରେ ଆପଣ କଂଗ୍ରେସ ଅଛି? ଆପଣ ପୁରୀ ଜିଲ୍ଲାରେ ବା 2000 4000 ଭୋଟ କ୍ୟାଣ୍ଡିଡେଟ୍ ମାନେ ପାଉଛନ୍ତି। ଆପଣ ବଡ଼ ବଡ଼ ନେତା ନିଜକୁ କହୁଥିବା ବହୁତ ବଡ଼ ନେତା, ତାଙ୍କର ସ୍ଥିତି 8000 9000କୁ ବିଧାନସଭାରେ ପଳାଇ ଆସିଲାଣି। ଆପଣଙ୍କର ପୁରୀ ବିଧାନସଭା କଥା ନ କହିବା ଭଲ। ଆଉ ଆପଣ ପୁରୀ ଜିଲ୍ଲା କଥା ନ କହିବା କଥା। ଆପଣ ପାରାଚୁଟ୍ ହେଇକି ବାହାରୁ ଆସୁଛନ୍ତି, ଜିଲ୍ଲାରେ କ୍ୟାଣ୍ଡିଡେଟ୍ ହେଉଛନ୍ତି। ଆପଣ ପୁରୀ ଜିଲ୍ଲାରେ କ'ଣ ଅଛି? ପୁରୀ ଜିଲ୍ଲାରେ ମଧ୍ୟ କିଛି ନାହିଁ। ଆପଣ କେଉଁ ଜିଲ୍ଲା କଥା ପଚାରିବେ? କନ୍ଧମାଳରେ କଂଗ୍ରେସ ଆଉ ନାହିଁ। କନ୍ଧମାଳରେ ଲିଡର ନାହାନ୍ତି। ୟୁଥ୍ ଲିଡର ମାନେ ବି ପ୍ରମୋଟ୍ ବି କରାଯାଉନି। କନ୍ଧମାଳ ଜିଲ୍ଲା ପୁରା ଗଲାଣି। ଆପଣ ଯଦି କହିବେ ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲାରେ ଲିଡରସିପ୍ ଭ୍ୟାକ୍ୟୁମ୍। ସେଠି ବହୁ ସମୟରେ ବହୁ ବାଜ୍ୟ ଆଜ୍ୟ ଲୋକଙ୍କୁ ସବୁ କ୍ୟାଣ୍ଡିଡେଟ୍ ଦିଆହେଇଛି। ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ଆପଣ ନୟାଗଡ଼ କଥା କୁହନ୍ତୁ, ଆପଣ ଯାହା କଥା କୁହନ୍ତୁ, ଆପଣ ସେଠି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଭୁଲ ହେଇଛି। ସେଠି ମଧ୍ୟ କଂଗ୍ରେସ ସ୍ଥିତି ନାହିଁ। କଂଗ୍ରେସ ଯେଉଁମାନେ ବି ଅଛନ୍ତି ଆଗକୁ ଜିତି ବି ପାରିବେନି। କେଉଁଠି? ଖୋର୍ଦ୍ଧା ଜିଲ୍ଲାରେ ଯେଉଁମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ବା ଯେତିକି ଅଛନ୍ତି, ସିଏ ବି ଜିତି ପାରିବେ ନାହିଁ, ସେଇ ସ୍ଥିତି ବର୍ତ୍ତମାନ। ତେଣୁ ଆମେ କ'ଣ ଖୋର୍ଦ୍ଧା କଥା କହିବା? ଖୋର୍ଦ୍ଧା ସୁର ରାଉତ ଜଣେ ସିନିୟର ଲିଡର, ତାଙ୍କ ଭିତରେ ବର୍ତ୍ତମାନ ଯେଉଁ ଭଳିଆ ତାଙ୍କ ପାରିବାରିକ କଳି, ମୋତେ କାହିଁ ଲାଗୁନି ପୁଣି ଥରେ ଦଳକୁ ସେ ସଫଳ କରିବାରେ ଦଳରୁ ନେତୃତ୍ୱ ନେବା। ନିଜେ ସେ ମନା କରିଦେଲେଣି, ମୁଁ କ୍ୟାଣ୍ଡିଡେଟ୍ ହେବିନି। ଯଦି ସିଏ କ୍ୟାଣ୍ଡିଡେଟ୍ ନ ହେବେ, ତାହେଲେ ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ହେବେ, ଉତ୍ତର ଅଧିକାରୀ ସେ ଯେଉଁମାନେ ବି ଯିଏ ବି ହେବେ, ତାଙ୍କୁ ଲୋକ ଭୋଟ ଦେବେ ବୋଲିକି ମାନେ ଅଛି କି? ମାନେ ନାହିଁ ନା। ତେଣୁ କଂଗ୍ରେସ କେଉଁଠି ହେବ ଆଉ ତାହେଲେ? କେଉଁ ସେ ଜିଲ୍ଲା ବି ହେବାର ନାହିଁ। ଆପଣଙ୍କର ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାକୁ ନିରଞ୍ଜନ ପଟ୍ଟନାୟକଙ୍କ ପୁଅକୁ ଗ୍ରହଣ କରିବାକୁ କୌଣସି ଲୋକ ନାରାଜ। ସେଠି ତାକୁ ଗ୍ରହଣ କରୁନାହାନ୍ତି। ଏବଂ ନିରଞ୍ଜନ ପଟ୍ଟନାୟକ ପୁଅ ସୁଲିଆ ପଟ୍ଟନାୟକ ଯେଉଁ ଭଳିଆ ସେଠି ତାଙ୍କର ଇଗୋଜିମ୍ ପଲିଟିକ୍ସ କରୁଛନ୍ତି, ଏକଛତ୍ରବାଦ ପଲିଟିକ୍ସ କରୁଛନ୍ତି, ସେଠି ମଧ୍ୟ ଲୋକମାନେ ବାଲେଶ୍ୱରରେ ତାଙ୍କୁ ଗ୍ରହଣ କରିବେନି। ଆଜି ଏମ୍ପି କ୍ୟାଣ୍ଡିଡେଟ୍ ଆଉ ବିଧାନସଭାରେ ସଂଗଠନ ସବୁ ଅଛି ବିଭିନ୍ନ ଜାଗାରେ, ସେମାନେ ମଧ୍ୟ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି। ସେମାନେ ଯଦି ନିଜେ ଚାହିଁବେ ଜିତିପାରିବେ। ଏବଂ ସେଠି ଶ୍ରୀକାନ୍ତ ଜେନାଙ୍କ ଭଳିଆ ଲିଡର ଆବଶ୍ୟକତା ଅଛି। ଏବଂ ଶ୍ରୀକାନ୍ତ ଜେନା ଯଦି ଯାଇପାରିବେ ବା ନିଜେ ଇଣ୍ଟରେଷ୍ଟ ନେବେ, ମୁଁ ଭାବୁଛି ବାଲେଶ୍ୱରରେ ସମୂହ କଂଗ୍ରେସ ଭଲ ହେବ। ଶ୍ରୀକାନ୍ତ ଜେନା ନେତୃତ୍ୱରେ ବିଭିନ୍ନ ବିଧାନସଭାରେ ଯେଉଁମାନେ ବିଗତ ଦିନରେ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ କ୍ୟାଣ୍ଡିଡେଟ୍ ମାନେ ହୁଏତ ଜିତିକି ପଳେଇ ଆସିପାରନ୍ତି, ପାର୍ଲାମେଣ୍ଟ ବି ସେଠି ବାହାରି ଯାଇପାରେ। ଆଉ ଭଦ୍ରକ, ଭଦ୍ରକ କଥା ନ କହିବା ଭଲ। ଭଦ୍ରକ ମୋ ଜିଲ୍ଲା, ପାଖ ଜିଲ୍ଲା। ଭଦ୍ରକରେ ବର୍ତ୍ତମାନ ଲିଡରସିପ୍ ବି ସେଠି ମଧ୍ୟ ପଳେଇଗଲେଣି ସବୁ, ଆଉ କେହି ନାହାନ୍ତି କହିଲେ ଚଳେ। ଯେଉଁମାନେ ଅଛନ୍ତି ଛୋଟ ପିଲା, ସେମାନେ ମଧ୍ୟ ଅର୍ଗାନାଇଜେସନ୍ କରିବାରେ ସଫଳ ହେଇନାହାନ୍ତି କି ହେଇପାରିଲା ଭଳିଆ ମୋତେ କାହିଁ ଲାଗୁନି। ଆଉ କୋରାପୁଟ, କୋରାପୁଟ ବର୍ତ୍ତମାନ ସ୍ଥିତି ଯଦିଓ ଭଲ ଅଛି, ସେଠି ଆପଣ ଇଣ୍ଟରନାଲ୍ ଫାଇଟିଂ, ତାରା ବାହିନୀପତି, ସେ ଆପଣଙ୍କର ଗିରି ଉଲାକା, ଆପଣଙ୍କ ତାଙ୍କର ସ୍ଥିତି ଭିତରେ, ଦୁଇ ଜଣଙ୍କ ସ୍ଥିତିରେ କଂଗ୍ରେସ ସେଠି ଭଲ ହେବ ବୋଲିକି ଆପଣ କହିପାରିବେ? ନବରଙ୍ଗପୁରରେ ଲିଡର୍ସ ନାହାନ୍ତି, ଲିଡର ପଳେଇଲେଣି ଅଲଗା ଦଳକୁ। ନବରଙ୍ଗପୁରରେ କଂଗ୍ରେସ କେଉଁ ହିସାବରେ ହେବ? ନବରଙ୍ଗପୁର ହେଇପାରିବନି, କୋରାପୁଟ ବି ହେଇପାରିବନି। ଆପଣ ଆଉ ମାଲକାନଗିରି ବି ଯେଉଁମାନେ ଅଛନ୍ତି ଆଉଟଡେଟେଡ଼ ଲିଡର କଂଗ୍ରେସରେ, ତାଙ୍କ ସ୍ଥିତି କ'ଣ ଅଛି ଆପଣ ବେଶୀ ଜାଣିଛନ୍ତି ମୋ ଠାରୁ। ସେମାନଙ୍କୁ ଆଉ କଂଗ୍ରେସ ଭୁବନେଶ୍ୱର ରହୁଛନ୍ତି ଆସିକି, ତେଣୁ ମାଲକାନଗିରିରେ କଂଗ୍ରେସ କଥା ଆଉ କେଉଁଠି ହେବ? ତେଣୁ ରାୟଗଡ଼ା କଥା, ରାୟଗଡ଼ାରେ ଭାଇ ଟୋଟାଲ ଆମର ନେତା ନାହାନ୍ତି। ରାୟଗଡ଼ା ଖାଲି ଜିଲ୍ଲା ସଭାପତି କିଏ ସବୁ ଲୋକ ଜାଣୁଛନ୍ତି, ଜିଲ୍ଲା ସଭାପତି, ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟ କିଏ ଅଛନ୍ତି। ତାପରେ ଆଉ କିଛି ରାୟଗଡ଼ାରେ ସ୍ଥିତି ନାହିଁ। ସୋନପୁର ଅବସ୍ଥା ସମାନ। ଆପଣ କେବଳ ଗୋଟିଏ ଲିଡର ସେଠି ଭଲ ଅଛନ୍ତି, କଳାହାଣ୍ଡି ଭକ୍ତଚରଣ ଦାସ, ତାଙ୍କର ନେତୃତ୍ୱ ଅଛି, ଲିଡରସିପ୍ କି ଲୋକମାନେ ମାନନ୍ତି। ଲୋକମାନେ ମଧ୍ୟ ସେଠି ସେ ଭୋଟ ତିଆରି କରିବାରେ ତାଙ୍କର କିଛି ଗୁଣ ଅଛି ଯେ ଭୋଟକୁ ବଢ଼େଇ ପାରିବେ। ବଟ୍ ସିଏ ତାଙ୍କର ଇଣ୍ଟରେଷ୍ଟ କେତେ, ଏଥର କ'ଣ ନିଜେ ଛିଡ଼ା ହେବେ କି ତାଙ୍କ ପୁଅକୁ ଛିଡ଼ା କରିବେ, ତାଙ୍କୁ ପଚାରିଲେ ସେ କହିବେ। ମୁଁ ଭାବୁଛି ସିଏ ଜଣେ ବି ଭଲ ନେତା, ଓଡ଼ିଶାର ନେତୃତ୍ୱ ନେଲା ଭଳିଆ। ଢେଙ୍କାନାଳ ଅନୁଗୁଳ ଦେଖନ୍ତୁ, ଢେଙ୍କାନାଳ ଅନୁଗୁଳରେ ସବୁ ଏବେ ନୂଆ ପିଲା ସେଠି ନେତୃତ୍ୱ ନେଉଛନ୍ତି, ସିନିୟର ଲିଡର ଆଉ ନାହାନ୍ତି। ଢେଙ୍କାନାଳ ଯାହା କହିବେ ଅନୁଗୁଳ ସମାନ କହିବେ। ଏବଂ ଦୁଇଟା ଜିଲ୍ଲାରେ ଲିଡର ପୁରା ଖାଲି। କେପି ସିଂ ଦେବ ପଲିଟିକ୍ସ କରୁନାହାନ୍ତି ସେ ଜିଲ୍ଲାରେ। ସେ ଦିନ ଥିଲା ଦୁଇଟା ଜିଲ୍ଲାର ସେ ନେତୃତ୍ୱ ନେଉଥିଲେ, ବୋଥ୍ ଢେଙ୍କାନାଳ ଆଣ୍ଡ ଅନୁଗୁଳ। ସିଏ ରାଜନୀତି କରୁନାହାନ୍ତି। ଅମର ପ୍ରଧାନ ଘରେ ଶୋଇଛନ୍ତି। ତେଣୁ ପଲିଟିକ୍ସ ଆଉ କେଉଁମାନେ ଅଛନ୍ତି? ଆଉ କେଉଁମାନେ ଅଛନ୍ତି? କେଉଁମାନେ ନାହାନ୍ତି। କଟକ ତ ସ୍ୱାଭାବିକ କଥା। ଦେଖନ୍ତୁ, କଟକରେ ଭାଇ ୱାନ୍ ଲିଡର, ସେ ହେଉଛନ୍ତି ମହମ୍ମଦ ମୁକିମ। ତାଙ୍କୁ ଛାଡ଼ିଲେ ସେଠି ଲିଡରସିପ୍ କ୍ୱାଲିଟି କାହା ପାଖରେ ନାହିଁ କି ନେତା ହେବା ପାଇଁ ଯେଉଁ ତନ ମନ ଧନ ଦରକାର ତା କାହା ପାଖରେ ନାହିଁ। କଟକ ପାଇଁ ତ ଓନ୍ଲି ମହମ୍ମଦ ମୁକିମ ହିଁ ଫିଟ୍। ତାଙ୍କୁ ଯଦି ଦାୟିତ୍ୱ, ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ଦାୟିତ୍ୱ ଦିଆହେବ, କଟକରେ ସେ ବହୁତ କିଛି ସିଟ୍ ଆଗକୁ ବାହାର କରିକି ନେଇ ଆସିବେ। ଆଉ ଭୁବନେଶ୍ୱର କଥା ତ ଆପଣ ନ କହିବା ଦରକାର। ତେଣୁ ଭୁବନେଶ୍ୱର କଥା ଆମେ କ'ଣ କହିବା? ଭୁବନେଶ୍ୱର ଅର୍ଗାନାଇଜେସନ୍ ଡିଷ୍ଟ୍ରିକ୍ଟ, ଏଥିରେ କ'ଣ ସ୍ଥିତି ଆପଣ 2000 1000 ଭୋଟରେ ସୀମିତ ରହିଗଲାଣି। ସୁନ୍ଦରଗଡ଼ର ମଧ୍ୟ ସ୍ଥିତି, ଗୋଟିଏ ସିଟ୍ ଆମେ ପାଇଛୁ, ସେଇ ସିଟ୍ରେ ମଧ୍ୟ ବିଭିନ୍ନ ଆପଣ ତିର୍କି ବାହାରି ଯାଇଛନ୍ତି। ଆପଣ ଯଦି ଦେଖିବେ, ବିଧାନସଭାରେ ଆମର ଗୋଟିଏ MLA ଆମେ ପାଇଛୁ। ସୁନ୍ଦରଗଡ଼ରେ କଂଗ୍ରେସ ସ୍ଥିତି ଗୋଟେ ଦୁଇଟା ସିଟ୍ରେ ଭଲ ଅଛି, କିନ୍ତୁ ସେ ଗୋଟେ ଦୁଇଟା ସିଟ୍କୁ ଫୋକସିଂ କିଏ କରୁଛି? କରୁନାହାନ୍ତି। ଆଉ ସମ୍ବଲପୁର ତ ଟୋଟାଲ୍ କିଛି ଆଉ କଂଗ୍ରେସ ନେତୃତ୍ୱ ସମ୍ବଲପୁରରେ ହିଁ ନାହିଁ। ତେଣୁ ଇଏ ହେଇଗଲା ଦେବଗଡ଼ ସମ୍ବଲପୁରର ହାଲତ। ଦେବଗଡ଼ ନ କହିବା ଭଲ। ଆଉ କେଉଁ ଜିଲ୍ଲା କଥା ଆପଣ କହିବେ?